ସ୍ୱପ୍ନରେ ସାପ ଦେଖିବା ଶୁଭ ନା ଅଶୁଭ? ସ୍ୱପ୍ନରେ ସାପ ଦେଖିଲେ କ'ଣ ଘଟେ? ସ୍ୱପ୍ନରେ ସାପ ଆସିବା ଦେଇଥାଏ କେଉଁ ସଙ୍କେତ? କାହିଁକି ମଣିଷ ସ୍ୱପ୍ନରେ ସାପ ଦେଖେ? ଦୁନିଆରେ ଏମିତି କେହି ମଣିଷ ନାହାନ୍ତି ଯେ ଜୀବନରେ କେବେ ନା କେବେ ଶୋଇବା ଅବସ୍ଥାରେ ସ୍ୱପ୍ନ ଦେଖିନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ଶୋଇବା ସମୟରେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନ ବିନା କାରଣରେ ନୁହେଁ, ବରଂ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଭିନ୍ନ ଅର୍ଥ ରହିଥାଏ। ସ୍ୱପ୍ନ ବିଜ୍ଞାନରେ କିଛି ସ୍ୱପ୍ନକୁ ଶୁଭ ବୋଲି ବିବେଚନା କରାଯାଏ ଏବଂ କେତେକକୁ ଅଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଏପରି ଅନେକ ସ୍ୱପ୍ନ ଅଛି ଯାହା ଭବିଷ୍ୟତରେ ଘଟିବାକୁ ଯାଉଥିବା ସଙ୍କେତ ଭାବରେ ବିବେଚନା କରାଯାଏ। ଶୋଇବା ସମୟରେ ଆମେ ଅନେକ ପ୍ରକାରର ସ୍ୱପ୍ନ ଦେଖୁ। କିଛି ସ୍ୱପ୍ନ ଆମକୁ ଖୁସି ଦିଏ, ଆଉ କିଛି ସ୍ୱପ୍ନ ଆମକୁ ଭୟଭୀତ କରାଏ। ତେବେ ଆସନ୍ତୁ ଜାଣିବା ସାପ ସ୍ୱପ୍ନ ଦେଖିଲେ କ'ଣ ଘଟେ ଓ ସ୍ୱପ୍ନରେ ସାପ ଦେଖିବା ଶୁଭ ନା ଅଶୁଭ। ଯଦି ଆପଣ ସ୍ୱପ୍ନରେ ଏକ କିମ୍ବା ଏକାଧିକ ସାପ ଦେଖୁଛନ୍ତି, ତେବେ ଏପରି ସ୍ୱପ୍ନକୁ ଅଶୁଭ ବୋଲି ଧରାଯାଏ। ସ୍ୱପ୍ନ ଶାସ୍ତ୍ରୀଙ୍କ ଅନୁଯାୟୀ ଏହି ସ୍ୱପ୍ନ ଅସୁବିଧାର ଲକ୍ଷଣ ଅଟେ। ସ୍ୱପ୍ନରେ ଏକ କଳା ସାପକୁ ଦେଖିବା ମାନେ ଯଦି ଏହାର ଅର୍ଥ ହେଉଛି ଆପଣଙ୍କ ଟଙ୍କା ହରାଇ ପାରନ୍ତି କିମ୍ବା ଆପଣ କିଛି ରୋଗରେ ପୀଡ଼ିତ ହୋଇପାରନ୍ତି। ତେବେ ଯଦି ଆପଣ ସ୍ୱପ୍ନରେ ସାପକୁ ମାରିବା ଦେଖୁଛନ୍ତି, ତେବେ ଏପରି ସ୍ୱପ୍ନ ଶୁଭ ଅଟେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଶତ୍ରୁ ଉପରେ ବିଜୟ ହାସଲ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ୁଛି, ତେବେ ଏହା ଅତ୍ୟନ୍ତ ଖରାପ ବୋଲି ଧରାଯାଏ। ଏହାର ଅର୍ଥ ଭବିଷ୍ୟତରେ ଆପଣ କିଛି ଗମ୍ଭୀର ରୋଗରେ ପୀଡ଼ିତ ହୋଇପାରନ୍ତି।